ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଗୁଡ ଇଭିନିଂ। ଇଏ ହେଉଛି ଆଜ୍ଞା ସୁଭଦ୍ରା ଶକ୍ତି ସ୍ୱରୂପ ଉତ୍ପାଦିକା ଦଳ। ଏଠାରେ ସମସ୍ତ ପ୍ରକାର ମିଲେଟ୍ ମାନେ ମାଣ୍ଡିଆ ତିଆରି ଜିନିଷ ମିଳେ। ଗ୍ରାମ ବାଗଡ଼ିଆ, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୋଳ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମାଣ୍ଡିଆ ସମ୍ବନ୍ଧୀୟ ଜିନିଷ ସବୁ ଆପଣ ପାଇପାରିବେ। ଆଉ ମାଣ୍ଡିଆ ତ ଆପଣମାନେ ଜାଣିଥିବେ, ଦେହ ପାଇଁ ବହୁତ ଭଲ। ଆଜିକାଲି ଯୋଉ ମ୍ୟାଗି, ଚାଉମିନ ଫାଉମିନ ଖାଇକି ପିଲାମାନେ ସବୁ ବେମାର ହଉଛନ୍ତି, ଆପଣମାନେ ଜାଣିଥିବେ, ଶରୀର ଅସୁସ୍ଥ ହଉଛି। ତେଣୁ ଏଇଟା ଦେଶୀ, ଆମର ବାପ ଅଜା ମାନେ ସବୁ ଏଇ ପୂର୍ବରୁ ଖାଉଥିଲେ ମାଣ୍ଡିଆ ଏଇ ଜିନିଷ ସବୁ, ତେଣୁ ସୁସ୍ଥ ରହୁଥିଲେ। ତେଣୁ ବର୍ତ୍ତମାନ ମୁଁ ଟିକେ ପ୍ରତିକ୍ରିୟା ନେବି ସାର୍ଙ୍କୁ। ସାର୍, ମାଣ୍ଡିଆ ଜଷ୍ଟ, ଆପଣଙ୍କ ନାଁ କଣ ଆଜ୍ଞା?
କୁମୁଦ କୁମାର ସାହୁ।
କୁମୁଦ, କୋଉଠି ଆସିଥିଲେ ଆଜ୍ଞା?
ତାଳଚେରରୁ।
ଆଚ୍ଛା ସାର୍, ମାଣ୍ଡିଆ ଯୋଉ ଆପଣ ପିଉଛନ୍ତି, ଜୁସ୍ଟା କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ବହୁତ। ଏଇଟା ଯଦି ସମସ୍ତେ ବ୍ୟବହାର କରିବେ, ନିରୋଗ ମୁଁ ଭାବୁଛି ହେଇଯିବେ। ପେଟର କୌଣସି ଅସୁବିଧା ହବନି, ପେଟ ବି ପରିଷ୍କାର ହେଇଯିବ।
ଏଇ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି?
ହଁ, ନାଇଁ, କୌଣସି କେମିକାଲ ଜିନିଷ ନ ବି ଯଦି ଆପଣମାନେ କୋଉଠି ସୁବିଧାରେ ପାଉଛନ୍ତି, ଏଇଟାକୁ ପିଇଲେ ବହୁତ ବଢିଆ ହବ। ବହୁତ ଟେଷ୍ଟ ବି ଅଛି। ବହୁତ ବଢିଆ ଲାଗୁଛି।
ଧନ୍ୟବାଦ ଆଜ୍ଞା। ସାର୍ ତାଳଚେରରୁ ଆସିଥିଲେ, ବହୁତ ବଢିଆ। ଏଇ ଯୋଉ ମାଣ୍ଡିଆ ଜୁସ୍ଟା ଆପଣମାନେ ଦେଖିପାରିବେ, କ୍ୟାମେରାମ୍ୟାନ ଦେଖେଇବେ। ଏ ହଉଛି ଜୁସ୍ ବର୍ତ୍ତମାନ ସୁନ୍ଦର ଭାବରେ। ଆଉ ଏଠି ପାମ୍ପୁଡ଼ି ଚାଟ୍ ଖାଉଛନ୍ତି। ମୁଁ ଟିକେ ସାର୍ଙ୍କ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ସାର୍, ଆପଣଙ୍କ ନାଁ କଣ ଆଜ୍ଞା?
ସୁଧାଂଶୁ।
ସୁଧାଂଶୁ, କୋଉଠି ଆସିଥିଲେ ଆଜ୍ଞା?
ଅନୁଗୁଳ।
ଅନୁଗୁଳ। ସାର୍, ଏଇ ଯୋଉ ପାମ୍ପୁଡ଼ି ଚାଟ୍ଟା କେମିତି ଲାଗୁଛି ଆଜ୍ଞା?
ଭଲ ଅଛି, ବଢିଆ ଅଛି।
ବଢିଆ, ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଦିଦି ମାନେ ପିଉଛନ୍ତି, ଟିକେ ପଚାରେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଦିଦି, କୋଉଠୁ ଆସିଥିଲେ?
ଅନୁଗୁଳ।
ନାଁ କଣ ଆଜ୍ଞା?
ମୋନାଲିସା ସାହୁ।
ତ ମାଣ୍ଡିଆ ଜୁସ୍ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଚ୍ଛା, ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଜ୍ୟୋତ୍ସ୍ନାମୟୀ କହଲ ସିଂ।
କୋଉଠୁ ଆସିଥିଲେ?
ଅନୁଗୁଳରୁ।
ମାଣ୍ଡିଆ ଜୁସ୍ ଭଲ ଲାଗୁଛି?
ଭଲ ଲାଗୁଛି।
ଧନ୍ୟବାଦ। ତ ଦିଦି ମାନେ ଦେଖନ୍ତୁ, ଫିଡବ୍ୟାକ୍ ଦଉଛନ୍ତି, ବହୁତ ବଢିଆ। ନିହାତି ଆପଣମାନେ ସମସ୍ତେ ମାଣ୍ଡିଆ, ସାର୍ ବି ଅଛନ୍ତି ଏଠି, ମୁଁ ସାର୍ ଗୋଟେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ସାର୍, କୋଉଠୁ ଆସିଥିଲେ?
ଆମେ ଅନୁଗୁଳ।
ଆଚ୍ଛା।
ଶାନ୍ତିନଗର। ମାଣ୍ଡିଆ ଆମକୁ ବହୁତ ଭଲ ପାଉ।
ନିହାତି, ସକାଳୁ ସକାଳୁ ବି ଆମେ ମାଣ୍ଡିଆ ଖାଉ ଆଉ ଆମେ ପିଲାମାନଙ୍କୁ ବି କହୁ ମାଣ୍ଡିଆ ଖାଆନ୍ତୁ। ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ, ଏଠି ମାଣ୍ଡିଆର ସବୁ ଜିନିଷ ମିଳୁଛନ୍ତି। ଆଉ ବର୍ତ୍ତମାନ ଯୋଉ ମାଣ୍ଡିଆ ବିକ୍ରି କରୁଛନ୍ତି, ମୁଁ ଟିକେ ଦିଦିକି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ନାଁ କଣ ଆଜ୍ଞା?
ମାୟା ତୁଳସୀଆ।
ଆଚ୍ଛା, କଣ ଆଉ ଦିଦି, ଭଲ ତ?
ହଁ।
ଆଉ ମାଣ୍ଡିଆକୁ ତ ଲୋକମାନେ ବହୁତ ଭଲ ପାଉଛନ୍ତି।
ହଁ।
ତ ଆମେ ମଧ୍ୟ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଆଡଭର୍ଟାଇଜ କରୁଛୁ ଯେ ମାଣ୍ଡିଆ ଲୋକମାନେ ଖାଆନ୍ତୁ। ଆଉ ଶକ୍ତି ସ୍ୱରୂପା ଯୋଉ ଆମର ଆଜି ଅନୁଗୁଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟାରେ ମୋତେ ନଜର ପଡ଼ିଲା ଏଇଠି ଆମର ଶକ୍ତି ସ୍ୱରୂପ ଉତ୍ପାଦିକା ଦଳ ଯୋଉ ଆମର ବାଗଡ଼ିଆରୁ ଆସିଛନ୍ତି। ଆଉ ମାଣ୍ଡିଆ ମୁଁ ବର୍ତ୍ତମାନ ଦେଖିଲି, ମୁଁ ମଧ୍ୟ ଜୁସ୍ ଟେଷ୍ଟ କରିସାରିଲିଣି, ମୋ ଝିଅ ବି ଟେଷ୍ଟ କରିଲା, ବହୁତ ବଢିଆ ଆଜ୍ଞା, ଧନ୍ୟବାଦ। ଏଇଠି ଅଛନ୍ତି ସାର୍, ଗୋଟେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, କଣ ନା ଆଜ୍ଞା?
ନିରଞ୍ଜନ ତୁଳସିଆନ।
ନିରଞ୍ଜନ ବାବୁ, ଆଉ ଭଲ ତ?
ହଁ, ଭଲ।
ଯାହା ହଉ, ଗୋଟେ ମାଣ୍ଡିଆର ଆପଣମାନେ
ହଁ, ମାଣ୍ଡିଆର ଜୁସ୍ ତିଆରି ହଉଛି, ଚାଟ୍ ତିଆରି ହଉଛି, ପାପଡ଼ି ଚାଟ୍ ମାଣ୍ଡିଆର।
ବି ଆଉ ଜୁସ୍ ବି ବନେଇଛନ୍ତି, ଟିକେ ଦେଖିଲେ ଜୁସ୍ ଟା। ଏଠି ଏଇ ମାଣ୍ଡିଆ ଜୁସ୍ ଦେଖ, ବହୁତ ବଢିଆ। ଝିଅ, ପିଇଛ ମାଣ୍ଡିଆ? ଏଠି ଗୋଟେ ଛୋଟ ଝିଅକୁ ମୁଁ ଦେଖୁଛି, ପଚାରୁଛି। ଝିଅ, ନାଁ କଣ?
ସୃଷ୍ଟି।
କୋଉ କ୍ଲାସ ପାଠ ପଢୁଛ ସୃଷ୍ଟି?
3B।
ଆଚ୍ଛା, ମାଣ୍ଡିଆ ଜୁସ୍ ପିଇଛ? ପିଇନ? ପିଇନ? ଆଉ ଟିକେ ମାଣ୍ଡିଆ ଜୁସ୍ ଦେଖ, ଝିଅ ଟେଷ୍ଟ କରିବ, ଦେଖ, ପିଅ। ଆଉ ବହୁତ ବଢିଆ ମାଣ୍ଡିଆ। ଆକ୍ଚୁଆଲି ଛୋଟ ପିଲାମାନେ ଏଇ ଯୋଉ ମ୍ୟାଗି ଫେଗି ସବୁ ଖାଇବା କଥା। ହଁ, ପିଇକିନା ଟିକେ କହିଲେ ଦେଖ କେମିତି ଲାଗୁଛି। କେମିତି ଲାଗୁଛି?
ଭଲ।
ପୁରା ବଢିଆ, ସୁପର। କୋଉଠି ଆସିଥିଲ ଘର?
ଗୀତାଗ୍ରାମ।
ଗୀତା ଯାହା ହଉ, ଦେଖ ଛୋଟ ଝିଅ ଆଉ ସେ ମାଣ୍ଡିଆ ଜୁସ୍ ପିଉଛନ୍ତି, ବହୁତ ଖୁସି ହଉଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ବ୍ରହ୍ମା।
ବ୍ରହ୍ମା ଭାଇ, କୋଉଠି ଘର?
ଗୀତାଗ୍ରାମ, ଅନୁଗୁଳ ଗୀତାଗ୍ରାମ। ହଁ, ଫାଦର।
ଆଉ ମାଣ୍ଡିଆ ଜୁସ୍, ମାଣ୍ଡିଆ ପ୍ରତି ଆପଣଙ୍କ ଭଲ ପାଇବା?
ହଁ, ମାଣ୍ଡିଆ ତ ସକାଳେ ପେଟ ଥଣ୍ଡା ରହିବ, ଦେହ ପାଇଁ ଭଲ।
ପେଟ ଥଣ୍ଡା।
ସୁସ୍ଥ ଦେହ ଠିକ ଠାକ ରହିବ।
ଧନ୍ୟବାଦ ଆଜ୍ଞା। ମୁଁ ସଜେଷ୍ଟ କରିବି କି ମାଣ୍ଡିଆଟା, ମିଲେଟଟା ଯୋଉ ଆମର ସମସ୍ତେ ଯୋଉ ଆଜିକାଲି ପିଲାମାନେ ମ୍ୟାଗି ଫେଗି, ଚାଉମିନ, ଯୋଉ ବାହାର ଯୋଉ ପାଶ୍ଚାତ୍ୟ ଜିନିଷ ସବୁ ଖାଉଛନ୍ତି, ଯୋଉଦ୍ୱାରା କି ଆମର କିଡନୀ, ଲିଭର ବିଭିନ୍ନ ଖରାପ, ମାନେ ଦେହ ଖରାପ ହଉଛି। ତେଣୁ ଆପଣମାନେ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଇଏ ଦେଶୀ ଉପାୟରେ ଆମର ଆଗ ସମୟରେ ବାପା ଦାଦା ସବୁ ଖାଉଥିଲେ ବୋଲି ସେମାନେ ଭଲ ରହୁଥିଲେ। ମୁଁ ଆଶା କରୁଛି କି ଆମର ଏଇ ଯୋଉ ମହୋତ୍ସବ ହଉଛି 2026 ଦ୍ୱିତୀୟ ସନ୍ଧ୍ୟାରେ ଆପଣ ମିଲେଟ ଯୋଉ ମାଣ୍ଡିଆ ବାଗଡ଼ିଆରୁ ଆସିଛନ୍ତି, ଆମର ଶକ୍ତି ସ୍ୱରୂପ ଉତ୍ପାଦକକୁ ଧନ୍ୟବାଦ ଦେବି। ଆଉ ଆପଣମାନେ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।